ସ୍ୱାଗତ କରିବା ପାଇଁ।
ଆମ ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଉତ୍ସାହର କାରଣ ମୁଁ ବୁଝିପାରୁଛି, କାହିଁକି ନା ଆଜି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ମା ମାନେ ସେଇଥିରେ ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି, ମା ମାନେ ନିଜକୁ ସ୍ୱାବଲମ୍ବୀ କରିବାର ସୁଯୋଗ ପାଇଛନ୍ତି।
ଆଜି ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ଶୀର୍ଷକୁ ଯାଇ ପହଞ୍ଚୁଛି। ସେ ପ୍ରଗତିର ଧାରାରେ ଗଜପତିରେ ମଧ୍ୟ ସେ ବିକାଶର ଧାରା ପ୍ରବାହିତ ହେବ। ଆଗାମୀ ଦିନରେ ଗଜପତି ଜିଲ୍ଲା ମଧ୍ୟ ସମଗ୍ର ବିକାଶର ଶୀର୍ଷକୁ ପହଞ୍ଚିବ। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚୁଛନ୍ତି।
ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାରତବର୍ଷର ଷଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ପାରଳା ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Chief Minister, welcome.
Welcome, welcome.
Welcome, welcome, number 1 Chief Minister of India, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ପାରଳା ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ପବିତ୍ର ମାଟି ସଂଗ୍ରାମୀ ମାଟି, ଲଢୁଆ ମାଟି, ସାହିତ୍ୟ ସଂସ୍କୃତିର ମାଟି ଗଜପତି ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟିଏ ଇତିହାସ ରଚିବା ପାଇଁ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ
ସ୍ୱାଗତମ।
Welcome welcome Naveen Patnaik welcome.
Welcome welcome.
Gajapati ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
Welcome welcome Naveen Patnaik welcome.
Welcome welcome.
Gajapati ଜିଲ୍ଲା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବିଜୁ ଜନତା ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ପହଞ୍ଚି ଯାଇଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଆପଣଙ୍କ ମାଟିରେ ସ୍ୱାଗତ ଜଣାଇବେ, ଯିଏ ଆସିଛନ୍ତି ଗୋଟେ ଇତିହାସ ରଚନା କରିବା ପାଇଁ ଆମର ଗଜପତି ମାଟିରେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ଗୋଟିଏ ନୂଆ ଇତିହାସ ରଚନା କରାଯିବ ଗଜପତି ମାଟିରେ। ବିଭିନ୍ନ ପ୍ରକଳ୍ପ ଭେଟି ଦେବା ପାଇଁ ଆସିଛନ୍ତି, ଆପଣମାନଙ୍କ ସହିତ ସୁଖ ଦୁଃଖ ହେବା ପାଇଁ ଆସିଛନ୍ତି, ଆପଣମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି। ମୁଁ ଅନୁରୋଧ କରିବି ଆପଣ ଜୋରଦାର କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଗଜପତି ଜିଲ୍ଲାର ବିକାଶରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆମ ସମସ୍ତଙ୍କ ଗହଣରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି। ଜୋରଦାର କରତାଳି ଏବଂ ହୁଳୁହୁଳି ଦ୍ୱାରା ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଆଜି ସମଗ୍ର ଗଜପତି ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ପାହାଡ଼ ପର୍ବତ, ନଦୀ ଜଙ୍ଗଲ, କଳା ସାହିତ୍ୟ ସଂସ୍କୃତିରେ ସମୃଦ୍ଧ ବିରଳ ଏହି ମାଟି, ସର୍ବଧର୍ମ ସମନ୍ୱୟର ପ୍ରତୀକ ବିରଳ ଏହି ମାଟି। ଏ ମାଟିରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆଜି ଗଜପତି ଜିଲ୍ଲାର ପ୍ରାୟ 1,45,000 ପରିବାର ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ପାଇବାକୁ ଯାଉଛନ୍ତି ଏବଂ ଏହା ସହିତ ଗଜପତି ଜିଲ୍ଲାରେ 820 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ପୁଣି ଆଉଥରେ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ପ୍ରକୃତି ଓ ପ୍ରାଚୀନ କୀର୍ତ୍ତିରାଜିର ମିଳନ ସ୍ଥଳ ହେଉଛି ଆମର ଗଜପତି ଜିଲ୍ଲା। ଜଙ୍ଗଲ ପାହାଡ଼ ଘେରା ଏହି ଗଜପତି ଜିଲ୍ଲାର ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ଏ ଲୋକମାନେ ବହୁତ ସରଳ ଏବଂ ଆମର ଯେଉଁ ଭାରତୀୟ ପରମ୍ପରା ରହିଛି ଅତିଥି ଦେବୋଭବ, ତାକୁ ଅନୁସରଣ କରନ୍ତି ଏବଂ ଖୁବ୍ ସୁନ୍ଦର ଆତିଥ୍ୟ ଦେଇଥାନ୍ତି। ଆଜି ଆମର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଇତିହାସ ରଚନା କରିବାକୁ ଯାଉଛି ଗଜପତି ମାଟି ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଏବଂ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଆଜି ଗଜପତି ଜିଲ୍ଲାର ସବୁ କୋଣ ଅନୁକୋଣରେ ଆପଣ ବିକାଶର ଝଲକ ଦେଖିପାରିବେ। 2009-10 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଓ କନ୍ଧମାଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଯୋଜନା ପ୍ରଣୟନ କରିଥିଲେ, ଯାହା ବିଜୁ କନ୍ଧମାଳ ଓ ଗଜପତି ଯୋଜନା ନାଁରେ ଜିଲ୍ଲାର ବିକାଶକୁ ଆଗେଇ ନେଉଛି। ମୁଁ ଏ ମଞ୍ଚ ତରଫରୁ ଏବଂ ଗଜପତି ଜିଲ୍ଲା ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି ତାଙ୍କ ଉଦ୍ଦେଶ୍ୟରେ ଆପଣ ଜୋରଦାର ହୁଳହୁଳି ଏବଂ କରତାଳି ଦିଅନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ସ୍ୱାଗତ ଅଭିଭାଷଣ ଉପସ୍ଥାପନା କରିବେ।
ଆଦିବାସୀ ବହୁଳ, ଚାଷୀ ଉପରେ ପ୍ରାୟ ନିର୍ଭର କରୁଥିବା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଏହି ଦିନଟି ସ୍ମରଣୀୟ ହୋଇ ରହିବ। ଆମ ଗହଣରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଏବଂ ଆରମ୍ଭ ପାଇଁ ଓଡ଼ିଶାର ଯିଏକି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଯିଏକି 4.5 କୋଟି ଓଡ଼ିଶାର ଜନତାଙ୍କୁ ମୋ ପରିବାର ବୋଲି ନେଇଛନ୍ତି, ସେହିଭଳି ଜଣେ ମହାନ ବ୍ୟକ୍ତିତ୍ୱ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ତେଣୁ ଆମ ସମସ୍ତଙ୍କର ଆଜି ଅହମ ଭାଗ୍ୟ। ଆମ ଗହଣରେ ଅଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମାନୀୟ ନବବାବୁ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ଦିବ୍ୟଶଙ୍କର ମିଶ୍ର ବାବୁ, ସମ୍ମାନୀୟ ଦିବ୍ୟଶଙ୍କର ମିଶ୍ର ବାବୁ, ଆମ ଗହଣରେ ଅଛନ୍ତି ସମ୍ମାନୀୟ ଜଗନ୍ନାଥ ସାରକା, ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଧାୟକ ସମ୍ମାନୀୟ କେ ନାରାୟଣ ରାଓ ଏବଂ ସମ୍ମାନୀୟ ଦାଶରଥୀ ଗମାଙ୍ଗ। ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ନବୀନ ବାବୁଙ୍କର ବିଭିନ୍ନ ପ୍ରକଳ୍ପକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଯିଏ ଆଗେଇ ନେଉଛନ୍ତି, କାର୍ଯ୍ୟରେ ତାକୁ ପରିଣତ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ 5T secretary ସମ୍ମାନୀୟ ପାଣ୍ଡିଆନ ବାବୁ ଏବଂ ଜିଲ୍ଲାର ସମସ୍ତ କଲେକ୍ଟର ଏବଂ ତାଙ୍କର ଅଧିକାରୀଗଣ ଏବଂ ସମସ୍ତ ଆମର ଏସ୍ପି ଏବଂ ତାଙ୍କର ଅଧିକାରୀଗଣ ଉପସ୍ଥିତ, ଗୁଣପୁର ଏବଂ ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଆସିଛନ୍ତି ବିଧାୟକଗଣ, ସମସ୍ତ ନିମନ୍ତ୍ରିତ ବ୍ୟକ୍ତିମାନେ, ହିତାଧିକାରୀମାନେ ଏବଂ ସାମ୍ବାଦିକ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ, କାରଣ ଏ ମାଟି ଗଜପତି ଜିଲ୍ଲା ମାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ମାଟି। କାରଣ ଏ ମାଟି ସହିତ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ତାଙ୍କର ପିତାଙ୍କର ସମ୍ପର୍କ ବହୁତ ଅଧିକ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅତି ପ୍ରିୟ, ଅତି ଆଦରଣୀୟ ଆମର ପ୍ରବାଦ ପୁରୁଷ ବିଜୁବାବୁ। ସେହି ମାଟିକୁ ସବୁବେଳେ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଆଦର କରିଛନ୍ତି ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ, ବହୁତ କିଛି ନୂଆ ନୂଆ ପ୍ରକଳ୍ପ କଥା ଆମେ ଜାଣିବାକୁ ପାଇବା। ସବୁବେଳେ ତାଙ୍କର ଆଶୀର୍ବାଦ ଏଇ ଅଞ୍ଚଳ ପାଇଁ ରହିଛି, ଏ ଜିଲ୍ଲା ପାଇଁ ରହିଛି, ଗଜପତି ପାଇଁ ରହିଛି। ତେଣୁ ମୁଁ ପୁଣି ଥରେ ମୋ ତରଫରୁ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଗଜପତି ଜିଲ୍ଲାରେ ଆସି ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଯେଉଁ ଅଞ୍ଚଳ ଗଜପତି ଜିଲ୍ଲା, ଯେଉଁକି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ଯାହାକି ଆମର ଗଜପତି କନ୍ଧମାଳ ଜିଲ୍ଲାର ଯୋଜନା ଭିତରେ ଆକୁ ନୂତନ ଭାବରେ ଗୋଟେ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜସ୍ର ଅର୍ଥ ଦେଇଛନ୍ତି ଲୋକଙ୍କ ପାଇଁ ସୁବିଧା ପାଇଁ। ସବୁଠୁ ବଡ଼ କଥା ଆମେ ମନେ ପକାଇବା ତିତିଲି କଥା। ଯେଉଁଦିନ ତିତିଲି ହେଲା, ଏ ଅଞ୍ଚଳ ମାନେ ଜନଶୂନ୍ୟ ହେଇଗଲା କହିଲେ ଅତ୍ୟୁକ୍ତ ହେବା ନାହିଁ। ସମସ୍ତଙ୍କ ଭିତରେ ହାହାକାର ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ହେଲିକପ୍ଟରରେ ପହଞ୍ଚିଲେ, ସମସ୍ତେ ଆଶା କରିଥିଲେ 2 ଲକ୍ଷ 3 ଲକ୍ଷ ଟଙ୍କା ମୃତ ପରିବାର ଅନ୍ୟାନ୍ୟଙ୍କୁ ସାହାଯ୍ୟ ହେବ, କିନ୍ତୁ ହୃଦୟରେ ଦେଖିଲେ ସେ ଯାହା, ସଙ୍ଗେ ସଙ୍ଗେ 10 ଲକ୍ଷ ଟଙ୍କା ମୃତକ ପରିବାରମାନଙ୍କୁ ଘୋଷଣା କଲେ ତିତିଲିରେ। ଏବଂ ପ୍ରତ୍ୟେକ ରୋଡ, ପ୍ରତ୍ୟେକ ନାଳ, ପ୍ରତ୍ୟେକ ଆମର ଶଙ୍ଖ, ଯେତେ ରୋଡ ଥିଲା, ବିଲ୍ଡିଂ ଥିଲା, ଅଜସ୍ର ଅର୍ଥ ଦେଇଛନ୍ତି ତିତିଲି ପାଇଁ। ତେଣୁ ଏଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦାର ହୃଦୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର କି ସବୁବେଳେ ହୃଦୟ ଖୋଲା। ଏବଂ ଅନ୍ୟାନ୍ୟ କଥା କହିଲେ ତ ବହୁତ ସମୟ ହେବ, ମୋ ପାଖରେ ସମୟ ତ ଅଧିକ ଦିଆଯାଇନାହିଁ, କହିପାରୁନାହିଁ। ତ ଆମେ ଯଦି କହିବା, ଯେଉଁ 5T କଥା କହିବା, ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଯେଉଁ ଭାବରେ MLA ଏବଂ ମନ୍ତ୍ରୀମାନେ ଆସି ବିଭିନ୍ନ ଅଞ୍ଚଳ ହିଞ୍ଜିଳି ଏବଂ ଅଞ୍ଚଳ ଯେଉଁ ପରିଦର୍ଶନ କଲେ, ଦେଖିଲେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ ହେଉଛି, ସ୍କୁଲର ଯେଉଁ ଉନ୍ନତି ହେଉଛି, ତାକୁ କେବେ ହେଲେ କୌଣସି ଗରିବ ଗୋଟେ ପିଲା କି ତାର ବାପା ମା କେବେ ସ୍ୱପ୍ନରେ ଦେଖିନଥିଲା ଏଇଭଳିଆ ଗୋଟେ ସ୍କୁଲରେ, ସ୍ମାର୍ଟ ସ୍କୁଲରେ ପାଠ ପଢ଼େଇ ପାରିବ। ଆଜି ତାହା ସମ୍ଭବ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ଯାହାକି ଗଜପତି ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରାୟ 3-4ଟା ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ମୁଁ ନିଜେ ଯାଇକି ଦେଖୁଥିଲି, ବୁଲୁଥିଲି, ସେ ସ୍କୁଲ ସବୁ ଅତି ସୁନ୍ଦର ଭାବରେ କାମ ଚାଲିଛି। ତେଣୁ ମୁଁ ଆଉ ଅଧିକା କହିବା ପାଇଁ ସମୟ ନାହିଁ, ଅଧିକ ସମୟ ନେବି ନାହିଁ। ପୁଣି ଥରେ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏହିଭଳି ଆଶୀର୍ବାଦ ଥାଉ ଆମ ଗଜପତି ଜିଲ୍ଲା ପ୍ରତି, ସବୁବେଳେ ତାଙ୍କର ସହାନୁଭୂତି ଥାଉ ଏବଂ ଆଗକୁ ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କର ସବୁବେଳେ ଖୋଲା ହୃଦୟ ରହୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ପ୍ରକୃତ ପକ୍ଷେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କୁହନ୍ତି, ସମଗ୍ର ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନେ ସମସ୍ତେ ଉପଲବ୍ଧି କରନ୍ତି, ଯେତେବେଳେ ପରିବାରରେ କାହାର ଦେହ ଖରାପ ହୁଏ, ଯେଉଁମାନଙ୍କ ପାଖରେ ସମ୍ବଳ ନଥାଏ, ବେଳେବେଳେ ଘର ଢିହ ବିକିବାକୁ ପଡ଼େ, ବେଳେବେଳେ ପିଲାର ପାଠପଢ଼ା ଅଟକିଯାଏ। କିନ୍ତୁ ଆଜି ସେ ସମୟ ଆଉ ନାହିଁ। ଆଜି ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ଯୋଜନା ମାଧ୍ୟମରେ ଓଡ଼ିଶାରେ ପ୍ରାୟ 3.5 କୋଟି ଜନସାଧାରଣ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା ପାଇପାରିବେ। ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଯୋଜନା। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ଦାଶରଥୀ ଗମାଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜି ଗଜପତି ଜିଲ୍ଲାରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଗଜପତି ଜିଲ୍ଲାକୁ ଯେଉଁ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ କରିବା ପାଇଁ ଶୁଭାରମ୍ଭ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି ଜିଲ୍ଲାକୁ ଅତିଶୟ ଭଲ ପାଇଥିବାରୁ ଆଜି ଗଜପତି ଜିଲ୍ଲାକୁ ସେ ଆମ ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମୁଁ ମୋହନା ବିଧାୟକ ଭାବରେ ତାଙ୍କୁ ବହୁତ ବହୁତ କୃତଜ୍ଞପନା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ପ୍ରଣାମ ଜଣାଉଛି। ଆଜି ଆମ ସାଙ୍ଗରେ ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ରାଜ୍ୟର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ବାବୁ ଏବଂ ରାଜ୍ୟର ଗୃହମନ୍ତ୍ରୀ ଯିଏ ଆମର ଦିବ୍ୟଶଙ୍କର ମିଶ୍ର ବାବୁ ଏବଂ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସରକାର ମହୋଦୟ, ମୋର ବନ୍ଧୁ ପାରଳାଖେମୁଣ୍ଡିର ବିଧାୟକ ଶ୍ରୀଯୁକ୍ତ କେ ନାରାୟଣ ରାଓ ମହୋଦୟ ଏବଂ ରାଜ୍ୟକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏସବୁ ଯାହା କାର୍ଯ୍ୟକ୍ରମ ହେଉଛି, 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ଗଜପତି ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ପଦାଧିକାରୀ ବନ୍ଧୁ, ଏବଂ ଗଜପତି ଜିଲ୍ଲାର ଏସ୍ପି ଏବଂ ସମସ୍ତ ମୋର ଭାଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଗମାଙ୍ଗ ଭାଇ ଏବଂ ଆମର ଏହି ସ୍ଥାନରେ ସମସ୍ତ ଅଞ୍ଚଳର କାର୍ଯ୍ୟକର୍ତ୍ତା, ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ମୋ ନିର୍ବାଚନ ମଣ୍ଡଳୀରେ, ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୁଁ ଏହା ପୂର୍ବରୁ ଅନୁରୋଧ କରିଥିଲି, ସେ ବିଭାଗର ଯେଉଁମାନେ ଦାୟିତ୍ୱରେ ଥିଲେ ବିଧାନସଭାରେ, ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଯଦି ସେ ସାରା ଓଡ଼ିଶାରେ, ସାରା ଓଡ଼ିଶା କାହିଁକି ଭାରତ ବର୍ଷରେ ସେଭଳି ବିରାଟ ବିରାଟ ଗୋଟେ ମଉଡ଼ମଣି ଆଉ ଥରେ ଜନ୍ମ ହେବାଟା ବହୁତ କଷ୍ଟସାଧ୍ୟକ ହେବ। ଆଜି ଭାରତ ବର୍ଷରେ ଇତିହାସ ସେ ରଚିକିରି ଯାଇଛନ୍ତି ଆଉ ଯିବେ। ଗଜପତି ଜିଲ୍ଲାର ମାଟି ଅତି ପବିତ୍ର ମାଟି, ଆଉ ଗଜପତି ଜିଲ୍ଲାକୁ ସେ ଭଲ ପାଇଛନ୍ତି। ଆଉ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ପଡ଼ିଶାରେ କିଛି ବଂଶଧାରା ନଦୀ ଏବଂ ଆଉ କିଛି ଆନ୍ଧ୍ର ଆମର ମାଣିକପାଟଣା, ଏ ଯେଉଁ କିଛି କିଛି ବ୍ୟବସ୍ଥା ଭିତରେ ଆମେ ଅସୁବିଧାରେ ଅଛୁ। ମୁଁ 5T ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଅନୁରୋଧ କରୁଛି, ଆଉ ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ତାଙ୍କୁ ଲିଖିତ ଭାବରେ ମଧ୍ୟ କିଛି ଦେଇଛି। ମୁଁ ଆଶା କରୁଛି ସେ ଲୋକମାନଙ୍କର କିଛି ଦାବି ସେଥିରେ ପୂରଣ ହେବ। କାହିଁକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟ ପାଇଁ ଯେଉଁ ଶୁଭଚିନ୍ତକ, ତାଙ୍କ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତା ଆଉ କୌଣସି ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଏ ହେଉଛି ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶିକା। ଆଜି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋର ଜିଲ୍ଲାରେ, ଗଜପତି ଜିଲ୍ଲାରେ ଆସି କୁଣେ ଅନୁକୁଣର ଆଦିବାସୀ ଭାଇ ଭଉଣୀ, ଆଦିବାସୀ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଅବସ୍ଥାରେ ସେମାନେ ବଞ୍ଚିବା ପାଇଁ ଚାହୁଁଥିଲେ ଏବଂ ରୋଗରେ ସେମାନେ ଛଟପଟ ହେଇ ମରିଯାଉଥିଲେ, ତାଙ୍କୁ ଆଜି ବିକାଶ ପଥରେ ନେବା ପାଇଁ ଜଣେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ ଯେଉଁ 5 ଲକ୍ଷ ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ବନ୍ଧୁଗଣ, ମୋର ବକ୍ତବ୍ୟରେ ମୁଁ ଆଉ ଅନେକ କିଛି କାର୍ଯ୍ୟକ୍ରମ ଥିଲେ ମଧ୍ୟ, କହିବାକୁ ଥିଲେ ମଧ୍ୟ, ମୁଁ ଆଶା କରୁଛି ଆମର ଅଡ଼ବା ଜୋନରେ ହରଭଙ୍ଗୀ ପ୍ରୋଜେକ୍ଟ ଠାରୁ ଆମର ଆରୁଦେଇଗିରି ବ୍ଲକ ପର୍ଯ୍ୟନ୍ତ ମୋହନା ବ୍ଲକର ଦୁଇଟି ବ୍ଲକର ଯେଉଁ ୱାଟର ସପ୍ଲାଏ ପାଇଁ ହେଉଛି ମେଗା ପ୍ରୋଜେକ୍ଟ, ତାକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ଆଗକୁ ମଧ୍ୟ ଆକୁ ଆମର ଯଥାଶୀଘ୍ର କାର୍ଯ୍ୟକୁ ସମ୍ପନ୍ନ କରିବେ ବୋଲି ମୁଁ 5T ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଥିବାରୁ ଏବଂ ମୋତେ ସମୟ ଦେଇଥିବାରୁ, ଆମମାନଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର, ଜୟ ହିନ୍ଦ।
ଏ ମାଟି ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟି। ସେ ରାଜା ଥିଲେ ସତ, କିନ୍ତୁ ତାଙ୍କର ହୃଦୟ ବହୁତ କୋମଳ ଥିଲା। ଜନସାଧାରଣଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କଥା ଆସେ, ଯେତେବେଳେ ସମାଜରୁ କୁସଂସ୍କାରକୁ ଦୂର କରିବାର କଥା ଆସେ ବା ଶିକ୍ଷାର ପ୍ରଚାର ପ୍ରସାର କଥା ଆସେ, ସେତେବେଳେ ମନେ ପଡ଼ନ୍ତି ଆମର ପାରଳା ମହାରାଜ। ଏ ଗଜପତି ମାଟି ପ୍ରତି ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଅଶେଷ ଅଶେଷ ଧ୍ୟାନ ଥିଲା। ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ମାତ୍ର 2 ବର୍ଷ ମଧ୍ୟରେ ଏଇ ମାଟିକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ନାଁ ଦେଇଥିଲେ ଗଜପତି।
ଏ ମାଟି ଏବଂ ଜିଲ୍ଲା ସଦା ସର୍ବଦା ବିଜୁ ବାବୁଙ୍କ ପାଖରେ ଆଭାରୀ ରହିବ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଏ ଜିଲ୍ଲାର ବିକାଶ ପାଇଁ ବହୁମୁଖୀ ଯୋଜନା କରୁଛନ୍ତି ଏବଂ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଆପଣମାନଙ୍କୁ କିଛି ପ୍ରକଳ୍ପ ଭେଟି ଦେବା ପାଇଁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ କେ ନାରାୟଣ ରାଓ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି 4.5 କୋଟିର ଓଡ଼ିଶା ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଆସିଛନ୍ତି। ତେଣୁ ସର୍ବପ୍ରଥମେ ଆମ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସାଙ୍ଗରେ ଆସିଛନ୍ତି ମନ୍ତ୍ରୀଗଣ, MLA Mohana, MP Brahmapur, 5T ସଚିବ ମହୋଦୟ, ଜିଲ୍ଲା ପ୍ରଶାସନ ଅଧିକାରୀ ବୃନ୍ଦ, ଏଠିକି ଆସିଥିବା ସମସ୍ତ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି। ଯାହା ହଉ, ବହୁତ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ, ଆମ ଓଡ଼ିଶା ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ ନିଜେ ଜିଲ୍ଲା ଗସ୍ତ କରିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍ମାର୍ଟ କାର୍ଡ଼ରେ ସମସ୍ତେ ଲୋକ ସୁବିଧା ପାଇବେ। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ସାଙ୍ଗରେ ଭଲ ସମ୍ପର୍କ ରହିଛି। ଯେତେବେଳେ କ'ଣ ଅସୁବିଧା ଥିଲେ ବି ବହୁତ ଫଣ୍ଡିଂ ବି କରୁଛନ୍ତି। ତାଙ୍କର ବି ଆୟୁଷ୍ମାନ ଭାରତ କାର୍ଡ଼ ଯାକ ବି ଦିଆହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମର ଏ କାର୍ଡ଼ ବି ଦିଆଯାଉ। ସେ କାର୍ଡ଼ ବି ଦିଆହେଲେ ଓଡ଼ିଶାବାସୀ ଉପକୃତ ହେବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ବେଶୀ ଟାଇମ୍ ନାହିଁ, ତେଣୁ ମୁଁ ଗୋଟେ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ସେ ଗଜପତି ଜିଲ୍ଲାର ଡିମାଣ୍ଡସ୍ କେତେଟା ରହିଛି, ସେ ଡିମାଣ୍ଡସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେଟା ଫୁଲଫିଲ୍ ହେଲେ ଗଜପତି ଜିଲ୍ଲା ପାଇଁ ଫର୍ଦର ଫ୍ୟୁଚରରେ ପ୍ରୋବ୍ଲେମ୍ ରହିବନି। ଗୋଟେ ହେଉଛି ଆମର ଡମ୍ବାପୁର ପ୍ରୋଜେକ୍ଟ। ଡମ୍ବାପୁର ପ୍ରୋଜେକ୍ଟ 14 ବର୍ଷ ତଳେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଥିଲା, କମ୍ପ୍ଲିଟ୍ ହେଇନି। ତେଣୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ସେମିତି ମେଗା ଲିଫ୍ଟ ପଏଣ୍ଟ 7-8 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ସେଟା ବି ଜଲ୍ଦି କମ୍ପ୍ଲିଟ୍ କରିବ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ବଂଶଧାରା ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ରରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ତାଙ୍କ କନଷ୍ଟ୍ରକ୍ସନ୍ ମାନେ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସ୍ କରିକି ତାଙ୍କେ କରନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିବି, ତାଙ୍କ ସାଙ୍ଗରେ ଡିସ୍କସ୍ କରିକି, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସ୍ କରିକି ଯଦି ପ୍ରୋଜେକ୍ଟ ହେବ ନ ହେବ ଷ୍ଟେପ୍ସ ନେବେ ବୋଲିକି ମୁଁ ଅନୁରୋଧ କରୁଛି। ତାପରେ ଆମର ମାନେ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତକୁ ଫୋର୍ସଫୁଲି ଆନ୍ଧ୍ରା ମନ୍ତ୍ରୀ ଆସିକି ବି ଆମର ଜିଲ୍ଲାର ଅଫିସରମାନଙ୍କୁ ଗାଲି କରିକି ପଳେଇଛନ୍ତି। ତେଣୁ ତାଙ୍କ ଉପରେ ବି ମାନେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇକି ସେଇଟା ବି ସଲ୍ଭ କରିବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ଚିଲିଗଡ଼ ପ୍ରୋଜେକ୍ଟ, ମୋହନା ନିର୍ବାଚନ ମଣ୍ଡଳ ଚିଲିଗଡ଼ ପ୍ରୋଜେକ୍ଟ ପ୍ରାୟ ଲୋକଙ୍କର 30 ଇୟର୍ସ ହେଲା ଡିମାଣ୍ଡ ଅଛି, ସେଟା ବି ମାନେ ଆଗେଇ ନେବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ଆମର ମହେନ୍ଦ୍ରଗିରି ଯେଉଁ ପାହାଡ଼ ଅଛି, ସେଟା ରାମାୟଣ ସର୍କିଟ ହିସାବରେ ଡିକ୍ଲେୟାର ହେଇଛି। ସେଟା ବାୟୋସ୍ଫିୟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେବେ ବୋଲି ମୁଁ ଆଶା କରୁଛି। ଏସବୁ ହେଇକି ଏସବୁ ହେଇଗଲେ ଗଜପତି ଜିଲ୍ଲା ମାନେ ବହୁତ ମାନେ ବାସୀ ଖୁସି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ରେ ବି ମୁଁ ଯେତେବେଳେ ବିଜେଡ଼ିର MLA ଥିଲି, ସେତେବେଳେ ବି ବହୁତ କାମ କରାହେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ତେଣୁ ମୋ ଆଶା ଏତିକି, ଯଦି ଯେତିକି ମୁଁ ମାନେ ଡିମାଣ୍ଡସ୍ ରଖିଛି, ସେତିକିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ନିଶ୍ଚିତ ଭାବରେ ଏ ଜିଲ୍ଲାବାସୀ ଉପକୃତ ହେବେ। ଆଉ ଥରେ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ଦେଉଛନ୍ତି, ଆଜି ଦେବେ ଆମ ଜିଲ୍ଲାବାସୀଙ୍କୁ, ତେଣୁ ଆମର ଲୋକ ଉପକୃତ ହେବେ। ତେଣୁ ଆମ ତରଫରୁ, ଜିଲ୍ଲା ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
କୋଭିଡ ମ୍ୟାନେଜମେଣ୍ଟ ହଉ କି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହଉ, ସବୁ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଆନ୍ତର୍ଜାତିକ ସ୍ତରରେ ଓ ମିଳିତ ଜାତିସଂଘ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ପ୍ରଶଂସା କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଆଜି ଏଇ ଯେଉଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନା ପ୍ରଣୟନ କରାଯାଇଛି ଓଡ଼ିଶାରେ, ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ସମଗ୍ର ଭାରତବର୍ଷରେ ଏଭଳି ଯୋଜନା ପ୍ରଥମ ଏବଂ ସର୍ବଶ୍ରେଷ୍ଠ। ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଅନ୍ୟ ରାଜ୍ୟମାନେ ମଧ୍ୟ ଏଇଭଳି ଯୋଜନାକୁ ଅନୁକରଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ପବିତ୍ର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି, ମହେନ୍ଦ୍ରଗିରିର ମାଟି, ଚନ୍ଦ୍ରଗିରି ଜିରାଙ୍ଗର ମାଟି, 800 ବର୍ଷର ଗଜପତି ସଂସ୍କୃତିର ମାଟି, ବଂଶଧାରାର ମାଟି, ମହେନ୍ଦ୍ର ତନୟର ମାଟି, ଏଇ ମାଟିକୁ ସର୍ବପ୍ରଥମେ ମୁଁ ନମନ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ନିଶ୍ଚିତ ରୂପରେ ଆଜି ଗୋଟେ ଗଜପତି ଜିଲ୍ଲା ପାଇଁ ଗୋଟେ ବହୁତ ବହୁତ ଗର୍ବର ଦିନ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଆଜି ଯେତେବେଳେ ଆସୁଥିଲି ଗଜପତି, ଚାରିଆଡ଼େ ପୁରା ପାରଳାଖେମୁଣ୍ଡି ଆଜି ସୁନ୍ଦର ଭାବରେ ସଜାଯାଇଛି। ଆପଣମାନେ ସମସ୍ତେ ପ୍ରତ୍ୟେକ ପରିବାର ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି, ସେଇଟା ବାହାରେ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ବହୁତ କମ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏଇ ମାଟିରେ ମୋର ମା ମାନେ, ମୋ ବାପା ମାନେ, ପରିବାରର ସଦସ୍ୟମାନେ। ଯଦି ଏଇ କାର୍ଯ୍ୟକ୍ରମ ସାଧାରଣ ସମୟରେ ହେଇଥାନ୍ତା, ଯୋଉ ଯୋଜନା ନେଇ ଆଜି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାଟିକୁ ଆସିଛନ୍ତି, ଏଇ ବୀର ମାଟି, ପବିତ୍ର ମାଟିକୁ ଆସିଛନ୍ତି, ମୁଁ ଆଜି ଏ ଷ୍ଟାଡିୟମ ବି କମ୍ ପଡ଼ିଥାନ୍ତା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ହେଇକି ଏଇ ଯୋଜନାକୁ ଆଜି ସ୍ୱାଗତ କରିଥାନ୍ତେ। ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ମୋହନା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଜି ଏଇଠି ଉଲ୍ଲେଖ କଲେ ଆଉ ଯୋଜନାକୁ ସ୍ୱାଗତ କଲେ। ମୁଁ ଧନ୍ୟବାଦ ଦେବି ଗଜପତିର ବିଧାୟକ, ପାରଳାଖେମୁଣ୍ଡିର ବିଧାୟକ ନାରାୟଣ ରାଓ ଭାଇଙ୍କୁ, ସେ ଏଇ ଯୋଜନାକୁ ସ୍ୱାଗତ କଲେ। ଆଉ ନାରାୟଣ ରାଓ ଭାଇ ଉଲ୍ଲେଖ ବି କଲେ ଆୟୁଷ୍ମାନ ଭାରତର କଥା। ଆୟୁଷ୍ମାନ ଭାରତରେ ଯାହା ଅଛି ତାଠୁ ଅଧିକ ଅଛି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ। ଆୟୁଷ୍ମାନ ଭାରତରେ ମହିଳାଙ୍କ ପାଇଁ କୌଣସି ଉଲ୍ଲେଖ ନାହିଁ। ଆଜି ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସଦା ସର୍ବଦା ସେ କହି ଆସିଛନ୍ତି କି ନାରୀଙ୍କୁ ସମ୍ମାନ, ମାକୁ ସମ୍ମାନ। ଆଉ ସେ ଭଲ ଭାବରେ ଜାଣିଛନ୍ତି କି ଗୋଟେ ପରିବାରରେ, ଆଜି ମୋ ଡାହାଣ ପଟେ ଅଛନ୍ତି ମା ମାନେ, ଗୋଟେ ପରିବାରରେ ଯଦି କୌଣସି ଦୁଃଖ ଆସେ, ଛୋଟରୁ ଛୋଟ ଦୁଃଖ ଠାରୁ ବହୁତ ବଡ଼ ଦୁଃଖ, ସବୁଠାରୁ ଯଦି କିଏ ବିଚଳିତ ହୁଏ, କାହା ଉପରେ ସେ ବିପଦ ଆପଦା ଆସେ, ସେଇଟା ହେଲେ ଆମରି ମା ମାନେ। ଆଉ ସେଇ ମାଙ୍କୁ ସୁରକ୍ଷା ଦେବା ପାଇଁ, ସେ ମା ମାନଙ୍କୁ ଅଧିକ ଯତ୍ନବାନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ଗୋଟେ ପରିବାରକୁ 5 ଲକ୍ଷ ଯୋଉଠି ପୁରୁଷମାନଙ୍କ ପାଇଁ ଖର୍ଚ୍ଚ ହେଇପାରିବ, ଆହୁରି ଅଧିକ 5 ଲକ୍ଷ ସମୁଦାୟ ଗୋଟେ ମା ଯଦି ରୁଗ୍ଣ ହେଲା 10 ଲକ୍ଷ ପର୍ଯ୍ୟନ୍ତ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ସେ ବିନିଯୋଗ କରିପାରିବେ ଏବଂ ପରିବାରକୁ ସୁରକ୍ଷା ଦେଇପାରିବେ। ଏଇ ସ୍ମାର୍ଟ କାର୍ଡରେ ଯେତେବେଳେ ମା ମାନେ ଆଜି ଏଇଠି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଦି ଦିଟି କାର୍ଡ ଅଛି। ପରିବାରରେ କିଏ ଜଣେ ରୁଗ୍ଣ ହେଲା, ବିଶାଖାପଟ୍ଟନମ ଗଲା, ଆପଣମାନେ ସମସ୍ତେ ଯେତେବେଳେ ରୁଗ୍ଣ ହୁଅନ୍ତି ଯାଆନ୍ତି ବିଶାଖାପଟ୍ଟନମ, ସେଇଠି ଯଦି ବାପା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲାଭ କରିବା ପାଇଁ ଟ୍ରିଟମେଣ୍ଟ ଚାଲିଛି ସେଇଠି ହସ୍ପିଟାଲରେ, ଆପୋଲୋ ହଉ, ଫୋର୍ଟିସ୍ ହଉ, ନାରାୟଣ ହୃଦୟାଳୟ ହଉ, ଯୋଉ ହସ୍ପିଟାଲ ଗୁଡାକ କେବେ ଗୋଟେ ଗରିବ ଜନଜାତିର, ଆମର ଅନୁସୂଚିତ ଜାତିର ପରିବାରର ଗରିବ ମା ମାନେ କେବେ ଯିବା ପାଇଁ ଚିନ୍ତା କରିପାରିବେନି, ସେଭଳିଆ ସବୁ ବଡ଼ ହସ୍ପିଟାଲକୁ ସ୍ୱାଭିମାନର ସହିତ ନିଜ ସରକାରର କାର୍ଡ ନେଇକି ଆଜି ମା ମାନେ ଯାଇପାରିବେ ସେ ହସ୍ପିଟାଲକୁ। ଗୋଟେ ପଟେ ବାପା ଟ୍ରିଟମେଣ୍ଟ ଚାଲିଥିବ ବିଶାଖାପଟ୍ଟନମରେ, ପରିବାରର ଆଉ ଜଣେ ଯଦି କିଏ ରୋଗଣ ହେଲା, ଦ୍ୱିତୀୟ କାର୍ଡ ନେଇକି ଜଣେ ଯାଇପାରିବ କଟକ, ସେଇଠି ତାର ସ୍ୱାସ୍ଥ୍ୟ ଲାଭ କରିପାରିବ। ପରିବାରକୁ ସ୍ୱାସ୍ଥ୍ୟ ଦିଗରେ ସମ୍ପୂର୍ଣ୍ଣ ନିରାପତ୍ତା ଯଦି କିଏ ଯୋଗେଇବ ଏଇ ଭାରତବର୍ଷରେ, ସେଇଟା ହେଲା ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ। ଆଗାମୀ ଦିନରେ ଆପଣମାନେ ଦେଖିବେ ଏଇ ଯୋଜନାକୁ ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ସ୍ୱାଗତ କରିବ, ପ୍ରତ୍ୟେକ ରାଜ୍ୟ ଅନୁସରଣ କରିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଛୋଟିଆ କଥାଟେ କହିବି, ଗଜପତି ଅତ୍ୟନ୍ତ ସୁନ୍ଦର। ଯୁଆଡ଼େ ଦେଖିବେ ଏଇ ହେଲିକପ୍ଟର ଆପଣମାନେ ଦେଖୁଛନ୍ତି, କିଛି ବର୍ଷ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଥିଲି, ତାଙ୍କୁ ନେଇକି ଏଇ ହେଲିକପ୍ଟରରେ ଉଡ଼ାନ ଭରୁଥିଲି। ଗଜପତି ଉପରକୁ ଆପଣମାନେ ଆସିବେ, ଗଜପତି ସହିତ ଆପଣ ଭାବ ବିହ୍ୱଳ ପ୍ରେମରେ ପଡ଼ିଯିବେ। ଏତେ ଭବ୍ୟ ମନୋରମ ସେ ଉପରର ଦୃଶ୍ୟ, ଏତେ ଛୋଟ ଛୋଟ ପାହାଡ଼ିଆ ଝରଣା, ଆମର ମାଙ୍କଡ଼ଡିଆ, ଆମର ଗଣ୍ଡ ହାତୀ, ଆମ ମହେନ୍ଦ୍ରଗିରି, ସବୁଠାରୁ ଏଇ ଅଞ୍ଚଳର ଦେଓମାଳି ପରେ ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳା ଏଇଠି। ଏଇଠି ରବର ଚାଷ, ଏଇଠି ଚାଷୀ, ଏଇଠି କୃଷ୍ଣ ସାଗର, ଏଇଠି Gajapati high school, Gajapati girls high school. ଶିକ୍ଷା ଦିଗରେ ଏଇ ମାଟି ଯୋଉ ଅବଦାନ କରିଛି ପୂର୍ବରୁ, ତାକୁ ଆମେ ସମସ୍ତେ ସଲାମ କରୁଛୁ। ଏଇ ମାଟି ଦିଗ୍ଦର୍ଶନ ଦେଇଛି ପୁରା ଓଡ଼ିଶା ରାଜ୍ୟ ନିର୍ମାଣ କରିବାରେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଯେତେ କୃତଜ୍ଞ ଜ୍ଞାପନ କରିବା, ସେ ଆମର ଆତ୍ମାକୁ ଯେତେ ଆମେ ଧନ୍ୟବାଦ ଦେବା କମ ପଡ଼ିବ। ଉତ୍କଳ ସମ୍ମିଳନୀର ମାଟି, ଏ ପବିତ୍ର ଗଜପତି ମାଟିକୁ ଆମେ ସମସ୍ତେ ନମନ କରୁଛୁ। ଶେଷରେ ଯେତେବେଳେ ଗୋଟେ ବଡ଼ ପରିବାରରେ ବି କୌଣସି ଜଣେ ବ୍ୟକ୍ତି ବିଶେଷ ରୁଗ୍ଣ ହୁଏ, ପୁରା ପରିବାର କଷ୍ଟ ପାଏ। କୋଉଠିକି ନେଇକି ଯିବା, କେତେ ଟଙ୍କା ଖର୍ଚ୍ଚ ହବ, କେତେ ଦିନ ଆମେ ସେଇଠି ରହିବା, ଆମ ପରିବାରକୁ ସେଇ ସମୟରେ କିଏ ଦେଖିବ, କେତେ କଥା ପ୍ରଶ୍ନ ଆସେ। ଯଦି ଗୋଟେ ସମ୍ଭ୍ରାନ୍ତ ପରିବାରରେ ବି କୌଣସି ଲୋକ କିଡନୀ ଫେଲିୟର ହୁଏ, କି କ୍ୟାନ୍ସର ହୁଏ, କି ହାର୍ଟ ଆଟାକ୍ ହୁଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କରିଛନ୍ତି, ଗରିବ ଆଦିବାସୀ ଯିଏ ଦୁର୍ଗମ ମୋହନା ଅଞ୍ଚଳରେ, ଆର ଉଦୟଗିରିରେ ଯୋଉଠି ରହିଛି, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ, ସେଇ ପରିବାରରେ ଯଦି କିଏ ରୁଗ୍ଣ ହେଲା, ତାର ମନର କଥା କିଏ ବୁଝିବ? ଆଜି ସେଇ ମନର କଥା ବୁଝିଛନ୍ତି, ତାକୁ ସାହସ ଦେଇଛନ୍ତି, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଯଦି କିଏ ଅଧିକାର ଦେଇଛନ୍ତି, ସେ ହେଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦଉଛି। ଶେଷରେ ଗୋଟିଏ ଦିନ ଥିଲା, ଓଡ଼ିଶା ମାଟିକୁ କେହି ଚିନ୍ତା କରିନଥିଲେ ଏସିଆନ୍ ଆଥଲେଟିକ୍ ମିଟ୍ ହେବ, ୱାର୍ଲଡ କପ୍ ହକି ହେବ, ପୁରା ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେବ, ଏକଥା କେହି ଚିନ୍ତା କରିନଥିଲେ। ଆଜି ସେ କଥା ବିଶ୍ୱ ମ୍ୟାପ୍ରେ ଆଜି ଯଦି ଓଡ଼ିଶାର ନାଁ ହେଉଛି, ତାର ଶ୍ରେୟ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା। ତା ସହିତ ଯେତେ ବଡ଼ ବନ୍ୟା ବାତ୍ୟା ଆସୁ, ଫାଇଲିନ ହଉ, ହୁଡୁଡ ହଉ, ତିତଲି ହଉ, ଉମ୍ଫାନ ହଉ, ଯେତେ ବଡ଼ ବାତ୍ୟା ହଉ, ସର୍ବପ୍ରଥମେ ଯଦି ଆମ ସହିତ କିଏ ଠିଆ ହେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସାହସ ବଢି ଯାଉଛି ପ୍ରତ୍ୟେକ ଓଡ଼ିଶାର ଓଡ଼ିଆବାସୀଙ୍କର, କାରଣ ଆମ ସହିତ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ଅମୂଲ୍ୟ, ଏକ ସନ୍ଦେଶ ସେ ପୃଥିବୀକୁ ଦେଇଛନ୍ତି। ଶେଷରେ ଗୋଟିଏ ସମୟ ଥିଲା ଉଡ଼ାଜାହାଜ ଆସୁଥିଲା ଆମ ଓଡ଼ିଶାକୁ, ଯୋଉଥିରେ ଆମର ବନ୍ୟା ବାତ୍ୟା ହେଲେ ପୁରୁଣା ଚାଉଳ ଆସୁଥିଲା, ଗହମ ଆସୁଥିଲା, ପୁରୁଣା କପଡ଼ା ଆସୁଥିଲା। ଆଜି ଏ ମଞ୍ଚରୁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୋଟିଏ ପଦ କଥା କହିବି। ଯୋଉ ଜାହାଜରେ ପୁରୁଣା ଜିନିଷ ଆସୁଥିଲା, ଆଜି ସେଇ ଜାହାଜରେ ମୋର ମୁଖ୍ୟମନ୍ତ୍ରୀ ଅକ୍ସିଜେନ ଭଳି ଗୋଟେ ଅମୂଲ୍ୟ ପଦାର୍ଥ 18ଟି ରାଜ୍ୟକୁ ସେ ଜାହାଜରେ ପଠାଉଛନ୍ତି। ଇଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ସମସ୍ତେ ମିଶିକି, ମୁଁ କହିବି ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି କହିବି, ସମସ୍ତେ ଜୟ କରିକି ଏ ପବିତ୍ର ବୀର ମାଟି, ଜଗନ୍ନାଥ ସଂସ୍କୃତିର ମାଟି, ଉତ୍କଳ ନିର୍ମାତାର ମାଟିରୁ ଆଶୀର୍ବାଦ କରିବେ ଆଉ ମୋର ବକ୍ତବ୍ୟ ସାଙ୍ଗ ହେବ। ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ କେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣମାନେ ଥରେ ଭାବି ଦେଖନ୍ତୁ ତ, ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାକୁ ଶାସନ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ କ'ଣ କେବେ ପରିବର୍ତ୍ତନ ହେଇଛନ୍ତି? ସେ ଦୀର୍ଘ 2 ଦଶନ୍ଧି ତଳେ ଯେମିତି ସରଳ ଥିଲେ, ଆଜି ମଧ୍ୟ ଠିକ୍ ସେମିତି ସରଳ। ନିଜ ପାଇଁ କେବେ ବି ବିଚାର କରନ୍ତି ନାହିଁ, ନିଜେ କେବେ ବଡ଼ ଗାଡ଼ି ଚଢ଼ନ୍ତି ନାହିଁ, କାହା ପ୍ରତି ଆକ୍ରୋଶ ରଖନ୍ତି ନାହିଁ, ସବୁବେଳେ କୋମଳ ହୃଦୟ, କେବଳ ଗୋଟିଏ ପ୍ରତିଜ୍ଞା ଯେ ଓଡ଼ିଶାବାସୀଙ୍କର ମଙ୍ଗଳ କରିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥରେ କହିଥିଲେ, ମା ମାନେ ଯେତେବେଳେ ରୋଗ ହେଲେ ଗହଣା ଗାଣ୍ଠି ବିକି ଦିଅନ୍ତି, ସେଇଟା ତାଙ୍କ ହୃଦୟକୁ ବହୁତ କଷ୍ଟ ଦିଏ। ତେଣୁକରି ମା ମାନଙ୍କ ପାଇଁ ସେ ସ୍ୱତନ୍ତ୍ର ସୁବିଧା ରଖିଛନ୍ତି ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ଼ରେ, ଯେଉଁଥିରେ କି ଗୋଟିଏ ମା 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। କଥାରେ ଅଛି, ଯିଏ ଆମକୁ ନିଜର ଭାବନ୍ତି ସେ ସଦାସର୍ବଦା ଆମ କଥା ବିଚାର କରନ୍ତି। ଯେତେବେଳେ ମା ପେଟରେ ଛୁଆଟେ ରହୁଛି, ତା ପାଇଁ ମମତା ଯୋଜନା, ତାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଏ ପବିତ୍ର ଗଜପତି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦାର୍ପଣ କରିଛନ୍ତି ଏବଂ ଏହି ପବିତ୍ର ଦିବସରେ ମଞ୍ଚାସୀନ ଅଛନ୍ତି ଏଠିକାର member of parliament honourable Chandrashekhar Sahu ଏବଂ ଆମର ଗୃହମନ୍ତ୍ରୀ ସାନ ଭାଇ ଦିବ୍ୟଶଙ୍କର ବାବୁ ଏବଂ ମାନ୍ୟବର ବିଧାୟକ ମୋହନା, ମାନ୍ୟବର ସଂସଦ ବ୍ରହ୍ମପୁର ଏବଂ ଆଜି ଯେଉଁ ସୁଚିନ୍ତିତ, ଆଜି ଯେଉଁ ଗରିବ ଲୋକଙ୍କ ପାଇଁ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିକୁ, ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ପ୍ଲାନ୍ ଆଉଟ୍ କରୁଛନ୍ତି, ସେ ଆଉ କେହି ନୁହଁ, ଆମ ଗହଣରେ ବସିଛନ୍ତି 5T secretary ମହୋଦୟ, ତା ସହିତ ଏ ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ଉଚ୍ଚପଦସ୍ଥ ଅଫିସର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଆଜି ଏ ପବିତ୍ର ଦିନ, ନବରାତ୍ର ଆଉ 2 ଦିନ ବାକି ରହିଲା। ମା ମାନେ ସବୁ ମହାଳୟା ପରେ ଉପବାସ ରହିବେ। ସେହି ପବିତ୍ର ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ ଆସିଛନ୍ତି ଗଜପତି ଜିଲ୍ଲାକୁ କିଛି ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ସବୁ ମା ମାତା ଦୁର୍ଗା ଏଇ ନବରାତ୍ରି 9 ଦିନ ପୂଜା କରିବେ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ଯେମିତି ସୁଦୃଢ଼ ରହନ୍ତୁ, ସବୁବେଳେ ଓଡ଼ିଶାରେ ଶାସନ କରନ୍ତୁ ଏବଂ ଆମମାନଙ୍କ କଥା ବୁଝନ୍ତୁ। ଏ ଜିଲ୍ଲା ନିଶ୍ଚିତ ଭାବରେ ଏକ ପବିତ୍ର ଦିବସ। କିଛି ବନ୍ଧୁ କହୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବିଷୟରେ ଏବଂ ଆୟୁଷ୍ମାନ କଥା ମୁଁ କହିଦେବା ପାଇଁ ଚାହେଁ। ଗତ କିଛି ଦିନ ତଳେ ଝାରସୁଗୁଡ଼ାରୁ ନେଇ କୋରାପୁଟ ପର୍ଯ୍ୟନ୍ତ ମା ମାନେ ପଚାରୁଥିଲେ, ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ସୁବିଧା ରଖିଛନ୍ତି? ମୁଁ କହିଲି, ମା ମାନେ, 10 ଲକ୍ଷ ଟଙ୍କା ତୁମ ପାଇଁ। ସେଠୁ ସେମାନେ କହିଲେ, ଏ ବ୍ୟବସ୍ଥା ଆଉ କେଉଁ ବ୍ୟବସ୍ଥାରେ ରହିଛି କି ଯେଉଁଟା ଭାରତ ସରକାର କରିଛନ୍ତି? ମୁଁ କହିଲି, ମା ମାନଙ୍କ ପାଇଁ କୌଣସି ସୁବିଧା 10 ଲକ୍ଷ ଟଙ୍କାର କେହି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କରିନାହାନ୍ତି। ସେଠୁ ସେମାନେ କହିଲେ, ସ୍ୱାଗତ ତୁମର ମୁଖ୍ୟମନ୍ତ୍ରୀଙ୍କୁ, ଆଶୀର୍ବାଦ ଆମେ ଦଉଛୁ, କହିଦିଅ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ IPD OPD Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉଭୟ ସୁବିଧା ପାଇପାରିବେ ଏବଂ 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। ଅନ୍ୟ କୌଣସି କାର୍ଡରେ 96 ଲକ୍ଷ ପରିବାରର ଉଲ୍ଲେଖ ନାହିଁ ଏବଂ ଏ କାର୍ଡରେ କୌଣସି ପରିଚୟ ପତ୍ର ଲାଗିବ ନାହିଁ ସରକାରୀ ହସ୍ପିଟାଲରେ। ଏକ ମହାନ ଯୋଜନା ଆଜି ଇତିହାସ ରଚି ସାରିଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ପେପର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେଉଁ ଜିଲ୍ଲାକୁ ହେଉଛି, କେଉଁ ଜିଲ୍ଲାରେ ସେ କାର୍ଡ ଖଣ୍ଡେ ପାଇବେ। ତାର କାରଣ ଏ କାର୍ଡ ପାଇବା ଆଗରୁ ସେ ସୁବିଧା ପାଇବା ପାଇଁ ଆଗଭର ହେଉଛନ୍ତି, ମା ମାନେ ଅପେକ୍ଷା କରିଛନ୍ତି। ଆଜି ଓଡ଼ିଶାର ଗଣତନ୍ତ୍ରର ପୂଜାରୀ, ଓଡ଼ିଶାର ଗଣତନ୍ତ୍ରରେ ହେଲେ ସବୁଠୁ ବଡ଼ ମନ୍ଦିର ହେଉଛି ଲୋକମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ପିପିଲି ଉପନିର୍ବାଚନରେ। ଏହାପରେ ଆଉ ଗଣତନ୍ତ୍ରର ଆଶୀର୍ବାଦ, 4.5 କୋଟି ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଛି, ଏ କଥା ଆଉ ଆଲୋଚନା କରିବା ଦରକାର ନାହିଁ। ଏବଂ ଆଜି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଶହ ଶହ କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଯଦି କିଏ ଦେଖିବ ଆଜି ବ୍ରହ୍ମପୁରରୁ ଗଜପତିକୁ ରୋଡ, ସେ ହିଁ ମନେ ପକାଇବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଆଉ ଓଡ଼ିଶା ସରକାର କିଏ। ତେଣୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଚିନ୍ତାଧାରା, ମହତ୍ ଉଦ୍ଦେଶ୍ୟ ଏବଂ ଦିନ ବି ଦେଖନ୍ତୁ, ଠିକ୍ ନବରାତ୍ରର 2 ଦିନ ଆଗରୁ। ତେଣୁ ନିଶ୍ଚିତ ଭାବରେ ନବରାତ୍ରର ସମସ୍ତ ଆଶୀର୍ବାଦ ମା ମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କର ସମସ୍ତଙ୍କର ମନେ ଥିବ କୋଭିଡ ସମୟର କଥା, ଯେତେବେଳେ ସମଗ୍ର ଭାରତବର୍ଷରେ ଅକ୍ସିଜେନ୍ ଅଭାବରୁ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଥିଲା, ସେତେବେଳେ ଆମ ରାଜ୍ୟ ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଦେଶକୁ ଅକ୍ସିଜେନ୍ ଯୋଗାଇ ଦେଇଥିଲେ। ଏବଂ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କୋଭିଡ ରୋଗୀମାନଙ୍କ ନିମନ୍ତେ କୋଭିଡ ପରୀକ୍ଷାଠାରୁ ଆରମ୍ଭ କରି ଟୀକା ପ୍ରଦାନ, ରୋଗୀମାନଙ୍କୁ ଔଷଧ, ଚିକିତ୍ସା, ରହିବା, ଖାଦ୍ୟ ସବୁକିଛି ନିଃଶୁଳ୍କ ଥିଲା। ଏବେ ଆସନ୍ତୁ ଜାଣିବା, ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେଉଁ ଆରମ୍ଭ ହେଇଛି, ଏ କେଉଁ କେଉଁମାନେ ଏ ସ୍ମାର୍ଟ କାର୍ଡ଼ର ସୁବିଧା ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତର୍ଦୟ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାର ସୁବିଧା ପାଇପାରିବେ। ଏବଂ ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଆଉ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାର ପ୍ରାୟ 96,40,000 ପରିବାରର 3.5 କୋଟି ଜନସାଧାରଣ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ନିଃଶୁଳ୍କ ସେବା ପାଇପାରିବେ। ଏବେ ଆସନ୍ତୁ ଏହି ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତରେ ଏକ ଅଡ଼ିଓ ଭିଜୁଆଲ ଆମେ ଦେଖିବା। AV please.
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ହିତାଧିକାରୀମାନେ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପଦ୍ମାବତୀ ପ୍ରଧାନ ମଞ୍ଚ ଉପରକୁ ଆସନ୍ତୁ। ପି ମୀନାକ୍ଷୀ, ରାଧାଲି କେଉଟା, ସେବତୀ ମଣ୍ଡଳ, ତ୍ରିନାଥ ପଶୁପରେଡ୍ଡି, ସରଳା ଲିମା, ଜ୍ୟୋତି ଦଳାଇ, ଶେଖ ହୁସେନ ରବି, ଭୂପତି ମାଲେଶ୍ୱରୀ।
ଆମେ ସମସ୍ତେ ଜାଣିଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖୀ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ କାହାକୁ ଦୁଃଖ ସ୍ପର୍ଶ ନ କରୁ। ଯେମିତି ଆମର ପରିବାରର ମୁଖ୍ୟ ସବୁବେଳେ ଭାବିଥାନ୍ତି ଯେ ଆମର ପରିବାରର ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସେମିତି ଆମର ଓଡ଼ିଶା ଯଦି ଗୋଟିଏ ପରିବାର ହୁଏ, ତେବେ ଆମର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ସବୁବେଳେ ବିଚାର କରନ୍ତି ସବୁ ପରିବାର କେମିତି ଖୁସିରେ ରହିବେ, ନିରୋଗ ରହିବେ। ଶରୀର ଅଛି ତ ରୋଗ ଅଛି, ରୋଗକୁ ଅଟକାଇ ହେବ ନାହିଁ, କିନ୍ତୁ ଚିକିତ୍ସା ତ କରିହେବ। ଏବେ ଆଉ ଦାମୀ ଚିକିତ୍ସାକୁ କାହାର ଭୟ କରିବାର ନାହିଁ। ବିନା ଦେୟରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଜିଲ୍ଲାରେ ପାଖାପାଖି 1,45,000 ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରିବାର ଯେଉଁ ଯୋଜନାଟି ରହିଛି, ତାର ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିଲ୍ଲା ଗସ୍ତ କରିଥିଲେ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଅଗଷ୍ଟ ମାସରେ ସର୍ବାଧିକ 10,720 ଜଣ ଚିକିତ୍ସିତ ହୋଇସାରିଛନ୍ତି ଏବଂ ସେପ୍ଟେମ୍ବର 15 ସୁଦ୍ଧା 4207 ଜଣଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମିଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ବିଏସ୍କେୱାଇ କାର୍ଡ ଦ୍ୱାରା। ଗଜପତିର ବିକାଶ ଧାରା କେତେ ଗତିଶୀଳ ସେ କଥା ଆମେ କହୁନୁ, କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ହିଁ ସମଗ୍ର ଦେଶରେ ଚିହ୍ନଟ କରିଛି ଗଜପତି ଜିଲ୍ଲାକୁ। ଗତ ଅଗଷ୍ଟ ମାସରେ 117ଟି ଆକାଂକ୍ଷା ଜିଲ୍ଲାକୁ ନେଇ ନୀତି ଆୟୋଗଙ୍କର ଗୋଟିଏ ଡେଲକାର ରାଙ୍କିଙ୍ଗ ହେଇଥିଲା ଏବଂ ସେହି ରାଙ୍କିଙ୍ଗରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଛି ଆମର ଗଜପତି ଜିଲ୍ଲା। ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ଗଜପତି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରେରଣାରେ ଆଜି ଗଜପତି ବିକାଶ ପରେ ବିକାଶର ପାହାଚ ଚଢ଼ି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାଖାପାଖି 820 କୋଟି ଟଙ୍କାର ପ୍ରକଳ୍ପ ଆମକୁ ଭେଟି ଦେବା ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଏହି ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଏବଂ ହୁଳହୁଳି ଦେଇକିରି ଏହି ଶୁଭ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ଆପଣ ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରନ୍ତୁ।
ଗଜପତି ଜିଲ୍ଲା ବିକାଶରେ ଆଜି ଏକ ଐତିହାସିକ ଦିବସ। ଜୋରଦାର କରତାଳି ଏବଂ ହୁଳହୁଳି ଦ୍ୱାରା ଆପଣମାନେ ସ୍ୱାଗତ କରନ୍ତୁ।
820 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗଜପତି ମାଟିକୁ ଭେଟି ଦେଇଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି କରତାଳି ଏବଂ ହୁଳହୁଳି ସହିତ ଧନ୍ୟବାଦ ଜଣାଇବା ପାଇଁ। ଆପଣ ସମସ୍ତଙ୍କର ମନେ ଥିବ, 2018 ମସିହାରେ ନଭେମ୍ବର ମାସରେ ଯେତେବେଳେ ତିତିଲି ବାତ୍ୟା ଆସିଥିଲା, ପ୍ରକୃତିର କରାଳ ରୂପ ଦେଖିଥିଲା ଗଜପତି ମାଟି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମନ ମାନିଲା ନାହିଁ, ସେ ଭୁବନେଶ୍ୱରରେ ରହିପାରିଲେ ନାହିଁ, ନିଜେ ହେଲିକପ୍ଟର ଧରି ଆସିଥିଲେ ଆପଣମାନଙ୍କ ପାଖକୁ ଏବଂ ଆପଣଙ୍କର ସୁଖ ଦୁଃଖ ବୁଝିବାକୁ। ଏବଂ ସେହି ସ୍ଥାନରେ ହିଁ ଯେଉଁ ସହାୟତା ଅନୁକମ୍ପା ରାଶି ଥିଲା, ତାହା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିଥିଲେ ଆମର ନବୀନ ବାବୁ। ତାଙ୍କର ହୃଦୟ ବହୁତ କୋମଳ, ସେ ସବୁବେଳେ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କରି ପ୍ରେରଣାରେ ହିଁ ତ, ତାଙ୍କର ନିର୍ଦ୍ଦେଶରେ ହିଁ ତ ଆଜି ଓଭରଡ୍ରାଫ୍ଟର ଓଡ଼ିଶାକୁ ବିକାଶ ଧାରାରେ ସାମିଲ କରାଯାଇପାରିଛି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ଆଜି ନୂଆ ନୂଆ ଯୋଜନା ଲାଗୁ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ।
ଗରିବଙ୍କୁ ଉତ୍ଥାନ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ବସ୍ତି ବାସିନ୍ଦାଙ୍କୁ ଜମିର ମାଲିକ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଏକଦା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ଆଉ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ, ଏକ ସୁସ୍ଥ, ସୁନ୍ଦର ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା ଅତୁଳନୀୟ। ଏବଂ ମୁଁ ଆଉଥରେ କହିବାକୁ ଚାହେଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ବିଏସ୍କେୱାଇ ସ୍ମାର୍ଟ କାର୍ଡ ସମଗ୍ର ଦେଶରେ ଅଭିନବ ଏବଂ ସ୍ୱତନ୍ତ୍ର। ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଛି, ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା। Honourable CM sir.
ଗଜପତିର ମୋର ପ୍ରିୟ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲା କଳା ଓ ସଂସ୍କୃତିର ଭୂମି। ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ବହୁତ ବେଶୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ। ସେ ଥିଲେ ବିକାଶ ଓ ସ୍ୱାଭିମାନର ପ୍ରତୀକ। ସେହିପରି କବି ଗୋପାଳ କୃଷ୍ଣ ପଟ୍ଟନାୟକ ତଥା ବିଶିଷ୍ଟ ହିଷ୍ଟୋରିଆନ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପରି ମହାନ ପ୍ରତିଭାମାନଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି। ଆଜିର ଏହି ଶୁଭ ଅବସରରେ ମୁଁ ଏହି ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଜପତି ଜିଲ୍ଲା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟରେ ଆପଣମାନେ ଜାଣନ୍ତି। ତେଣୁ ଗଜପତି ଜିଲ୍ଲା ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର। ଆଜି ଗଜପତି ଜିଲ୍ଲା ପାଇଁ 36 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ୍ ବଢ଼ି ଯାଇଥାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଏଥିପାଇଁ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କ ଏ ଦୁଃଖ ଦୂର କରିବ। ଚିକିତ୍ସା ବୋଝ କମ୍ କରିବାରେ ସାହାଯ୍ୟ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାରୁ ଆପଣ ସଞ୍ଚୟ କରିପାରିବେ। ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI, ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ଲୋକ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ମୂଲ୍ୟ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହୁ। ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ନବୀନ ବାବୁ ଆଜି ଆମ ଗହଣରେ ଉପସ୍ଥିତ ରହି ଆପଣମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ବିଜୁ ସ୍ମାର୍ଟ ହେଲଥ କାର୍ଡ ବିଷୟରେ ଆପଣମାନଙ୍କୁ ଅବଗତ କରାଇଛନ୍ତି ତଥା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯେତେବେଳେ ମାଆମାନଙ୍କ କଥା ଆସେ, ସେତେବେଳେ ମନେ ପଡ଼ନ୍ତି ବିଜୁ ବାବୁ ଏବଂ ବିଜୁ ବାବୁଙ୍କ ଠାରୁ ଆଉ ପାଦେ ଆଗକୁ ଯାଇ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ମାଆମାନଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ତ ଆଜି ଓଡ଼ିଶାର ମାଆମାନେ ସରପଞ୍ଚ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ନେତୃତ୍ୱ ନେଇପାରୁଛନ୍ତି। ଆଜି କାହା ନାଁରେ ରାସନ କାର୍ଡ଼ ହେଇଛି? ଆଜି ମାଆମାନଙ୍କ ନାଁରେ ରାସନ କାର୍ଡ଼। କାହା ନାଁରେ ବିଜୁ ପକ୍କା ଘର ହେଇଛି? ମାଆମାନଙ୍କ ନାଁରେ ବିଜୁ ପକ୍କା ଘର। ଏବଂ BSKY smart କାର୍ଡ଼ରେ ମଧ୍ୟ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆଜି ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ କରାଯାଇ 5000 କୋଟି ଟଙ୍କାର ବ୍ୟବସାୟ ନିଶ୍ଚିତ କରାଇଛନ୍ତି ଆମ ରାଜ୍ୟ ସରକାର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଅଭିଭାଷଣ ଉପସ୍ଥାପନା କରିବେ।
ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମାନ୍ୟବର ମନ୍ତ୍ରୀଗଣ, ସାଂସଦ, ବିଧାୟକଗଣ, ଗଜପତି ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ତଥା ସମଗ୍ର ଓଡ଼ିଶାବାସୀଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଦିଗଦର୍ଶନ, ଦୂରଦୃଷ୍ଟି ସମ୍ପନ୍ନ ଓ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। 5T ଏବଂ ମୋ ସରକାର ଭଳି ଆଭିମୁଖ୍ୟ ଯୋଗୁଁ ରାଜ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସାମୂହିକ ବିକାଶ ସମ୍ଭବ ହୋଇପାରିଛି।
ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ଏହି ବିକାଶ ପ୍ରକ୍ରିୟାରେ ପ୍ରଯୁକ୍ତିବିଦ୍ୟାର ଆଉ ଏକ ସଫଳ ପ୍ରୟୋଗ। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ପ୍ରଚଳନ କରାଯାଇଛି। ଏକ ବିକଶିତ ରାଷ୍ଟ୍ର ପାଇଁ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କ ପରିବାର। ଏଣୁ ଲୋକଙ୍କ ସୁଖ, ଶାନ୍ତି, ସୁସ୍ଥ ଏବଂ ସମୃଦ୍ଧି ହେଉଛି ସରକାରଙ୍କର ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗଜପତି ଜିଲ୍ଲାର ବିଏସ୍କେୱାଇ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିବାରୁ ଅଜସ୍ର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ସାର୍। ଏଥିସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସାହୁ ମହୋଦୟ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଏବଂ ମାନ୍ୟବର ବିଧାୟକ ମୋହନା ଏବଂ ଉପସ୍ଥିତ ସମସ୍ତ ଲୋକ ପ୍ରତିନିଧି ଏବଂ ବିଭିନ୍ନ ବ୍ଲକରେ ଥିବା ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ଚେୟାରମ୍ୟାନ୍, ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲାର ସମସ୍ତ ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥକୁ ଫ୍ଲାଗ ଅପ୍ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଜୋରଦାର କରତାଳି ଏବଂ ହୁଳୁହୁଳି ସହିତ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
Long live, long live Chief Minister, long live.
ଜିନ୍ଦାବାଦ, ଜିନ୍ଦାବାଦ।
Long live, long live Chief Minister, long live. नवीन बाबू आगे बढ़ो, हम तुम्हारे साथ हैं। नवीन बाबू आगे बढ़ो, हम तुम्हारे साथ हैं।
साथ रहे, साथ रहे।
नवीन बाबू जिंदाबाद।
जिंदाबाद, जिंदाबाद, जिंदाबाद।
नवीन बाबू जिंदाबाद। नवीन बाबू आगे बढ़ो, हम तुम्हारे साथ हैं।
साथ है, साथ है।
नवीन बाबू आगे बढ़ो, हम तुम्हारे साथ हैं।
साथ है, साथ है।
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Long live, long live Chief Minister, long live.
Long live, long live,
Long live, long live Chief Minister, long live.
Long live, long live.
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁ ଜିନ୍ଦାବାଦ। Long live, long live Chief Minister, long live.
ପଳେଇଲା ଗାଡ଼ି। ସରିଲା। ଯୋଉଟା ଏକଟାଟି ଆସିକି ପଳେଇଲେ।
ଏବେ କଣ କରିବା ଇନ୍ଦ୍ରା?
ଏବେ ସବୁ ଟାଉନରେ